ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ମେ 2ରୁ ସ୍କୁଲ ଟାଇମିଂ ବିଷୟରେ ନ୍ୟୁଜ୍, ଦେଖନ୍ତୁ।
ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ପୂର୍ବତନ ପ୍ରଶାସକ ମଧ୍ୟ। ଭାରତୀୟ ଜନତା ପାର୍ଟିର ପକ୍ଷ ରଖିବେ ବିରଞ୍ଚି ତ୍ରିପାଠୀ, ଦଳର ପ୍ରବକ୍ତା। ଆମ ସହିତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଅନିଲ ଧୀର ଆମ ସହିତ ଉପସ୍ଥିତ ରହୁଛନ୍ତି, ଐତିହ୍ୟ ଗବେଷକ ହିସାବରେ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି ଏବଂ ଯାହାଙ୍କର ଟେକ୍ନୋଲୋଜି ବାବଦରେ ମଧ୍ୟ ବା ଟେକ୍ନିକାଲ ନଲେଜ ମଧ୍ୟ ଏ ବାବଦରେ ରହିଛି। ସେ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦେବେ, ଯାହାଫଳରେ କି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଯେ ଯେଉଁ ଦ୍ୱନ୍ଦ୍ୱ ଏବଂ ଯେଉଁ ସନ୍ଦେହ ଆସିଛି ଯେ ପ୍ରକୃତରେ ଏଏସ୍ଆଇର ବିନା ଅନୁମତିରେ କାମ ଚାଲିଛି ନା ଏଏସ୍ଆଇର ଅନୁମତି ସହିତ ଏ କାମ ଆଗକୁ ବଢ଼ୁଛି। ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ମନରେ, କାରଣ 4.5 କୋଟି ଓଡ଼ିଆ ଲୋକ ଏହି ପ୍ରକଳ୍ପ କରିଡରକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, ବଡ଼ ସନ୍ଦେହରେ ଅଛନ୍ତି। ଏ ବାବଦରେ କ୍ଲାରିଟି ନିଶ୍ଚିତ ଭାବରେ ଆମେ ଆଣିବାକୁ ଚେଷ୍ଟା କରିବା ଏକ ଘଣ୍ଟା ଭିତରେ। ଏହା ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ପୁରୀରୁ ମଧ୍ୟ ଉପସ୍ଥିତ ରହୁଛନ୍ତି, ଯିଏକି ଅପଡେଟ୍ ଦେବେ ଯେ ଆସନ୍ତାକାଲି ଏଏସ୍ଆଇ ଟିମ୍ ମଧ୍ୟ ପରିଦର୍ଶନ କରିବ, ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ପୁରୀ ବାସିନ୍ଦା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକଳ୍ପ କାମ ଶୀଘ୍ର ସାରିଦିଅ, ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ ନିର୍ମାଣ କାମକୁ ସ୍ଥଗିତ ରଖିବା ଉଚିତ ହେବ। ପ୍ରକୃତରେ କେଉଁଟା ବିଜେପିର ଷ୍ଟାଣ୍ଡ ଏବଂ ଆପଣଙ୍କ ଷ୍ଟାଣ୍ଡ କ'ଣ ଏ ବାବଦରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଯେ ଭାରତୀୟ ଜନତା ପାର୍ଟି ଚାହେଁ କୌଣସି ପ୍ରକାର ବିକାଶ ନ ଅଟକୁ, କିନ୍ତୁ
ତ ନିଶ୍ଚିତ ଭାବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଚିଠି 9316 ଡେଟେଡ଼ 30/4/22 ଟୁ ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି SME ତରଫରୁ ଶିକ୍ଷା ବିଭାଗର। ରିସିଡ୍ୟୁଲ୍ ଅଫ୍ ଟାଇମିଂ ଆସିଯାଇଛି 6ଟାରୁ 9ଟା ପର୍ଯ୍ୟନ୍ତ with effect from 2nd May, ଅର୍ଥାତ୍ ସୋମବାରରୁ ଆରମ୍ଭ ହେବାକୁ ଯାଉଛି। ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁ ଅନୁସାରେ ହେବାର ଥିଲା, ତାହା class 3 to class X sure ହେବ, who are being to promoted from class 3 to X new admission and also for class XI student, ସମସ୍ତଙ୍କ ପାଇଁ ଏହା କାର୍ଯ୍ୟକାରୀ ହେଉଛି, ଯାହାକି ଆପଣଙ୍କୁ ନ୍ୟୁଜ୍ଟି ମୁଁ ଦେଖାଇ ସାରିଲିଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ଶ୍ରମିକଙ୍କ ବଢ଼ିଲା ମହଙ୍ଗା ଭତ୍ତା। ଏ ରହିଛି ସମ୍ବାଦର ରହିଛି ଖବର, ଖୁସି ଖବର। ଶ୍ରମିକଙ୍କୁ ଉପହାର ଦେଲେ ରାଜ୍ୟ ସରକାର, ବଢ଼ାଇଲେ ମହଙ୍ଗା ଭତ୍ତା। ଭୁବନେଶ୍ୱର, ଆନ୍ତର୍ଜାତୀୟ ଶ୍ରମିକ ଦିବସ ପୂର୍ବରୁ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉପହାର ଦେଇଛନ୍ତି। ସରକାର 89ଟି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇଛନ୍ତି। 11 ଟଙ୍କା ଲେଖା ବୃଦ୍ଧି କରି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା କୁଶଳୀ, ଅଣକୁଶଳୀ, ଦକ୍ଷ ଓ ସୁଦକ୍ଷ ଶ୍ରମିକ ଉପକୃତ ହେବେ। ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 89ଟି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ 11 ଟଙ୍କା ଲେଖା ଅଧିକ ମହଙ୍ଗା ଭତ୍ତା ପାଇବେ। ରାଜ୍ୟ ସରକାର ଭେରିଏବୁଲ୍ ଡିଅରନେସ୍ ଆଲାଉନ୍ସ VDA ବୃଦ୍ଧି କରିଛନ୍ତି। କୁଶଳୀ, ଅଣକୁଶଳୀ, ଦକ୍ଷ ଓ ସୁଦକ୍ଷ ଶ୍ରମିକଙ୍କ ପାଇଁ ଏପ୍ରିଲ 1ରୁ ଏହି ପିଛିଲା ଭାବେ ଲାଗୁ ହେବ। ବିଜ୍ଞପ୍ତି ଅନୁସାରେ କୁଶଳୀ ଶ୍ରମିକମାନେ ପୂର୍ବରୁ ଦୈନିକ 315 ଟଙ୍କା ପାଉଥିଲା ବେଳେ 11 ଟଙ୍କା ଭତ୍ତା ବଢ଼ିଲା ପରେ ଏବେ 326 ଟଙ୍କା ପାଇବେ ଏବଂ 350 ଟଙ୍କା ପାଉଥିଲେ ସେମାନଙ୍କୁ 366 ଟଙ୍କା, 405 ପାଉଥିଲେ 416 ଟଙ୍କା ଏବଂ 465 ଟଙ୍କାରୁ 476 ଟଙ୍କା ମିଳିବ। ତ ନିଶ୍ଚିତ ଭାବେ ଶ୍ରମିକ କାଟେଗୋରୀ ଲୋକଙ୍କ ପାଇଁ ରହିଛି ଖୁସି ଖବର। ଦେଖିବା, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।